ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ତଣ୍ଟିରେ ଯଦି ମାଛର କଣ୍ଟା ଲାଗିଯାଏ ତାହେଲେ କ'ଣ କରିବା ଉଚିତ। ମାଛ ଅଧିକାଂଶ ନନ୍ ଭେଜିଟେରିଆନ୍ ଘରେ ବନାଯାଏ। ଇଣ୍ଡିଆରେ ସବୁ କ୍ଷେତ୍ରରେ ମାଛକୁ ଖିଆଯାଏ। ମାଛ ଖାଇବା ସାଧାରଣତଃ ସମସ୍ତଙ୍କ ପସନ୍ଦ ହୋଇଥାଏ। ଲୋକେ ମାଛ ବହୁତ ଆନନ୍ଦରେ ଖାଇଥାନ୍ତି, କାରଣ ଏଥିରେ ଭିଟାମିନ୍, ପ୍ରୋଟିନ୍, ଓମେଗାର ମାତ୍ରା ଅଧିକ ରହିଥାଏ। ମାଛରେ କଣ୍ଟା ଥିବା କାରଣରୁ ବହୁତ ଲୋକ ମାଛ ଖାଇବା ପସନ୍ଦ କରନ୍ତି ନାହିଁ। ଅଧିକାଂଶ ମାଛରେ କଣ୍ଟା ରହିଥାଏ। ଆପଣ ଯଦି ମାଛ ଖାଉଛନ୍ତି, ତାହେଲେ ଆପଣଙ୍କ ସହିତ ବି ଏହା ଥରେ ନିଶ୍ଚିତ ହୋଇଥିବ, କେବେ ନା କେବେ ଆପଣଙ୍କ ଗଳାରେ ମାଛ ଅଟକି ଯାଇଥିବ, କିମ୍ବା ଆପଣଙ୍କ ଘରେ ଛୋଟ ଛୁଆମାନେ ଜଲ୍ଦି ଜଲ୍ଦି ଖାଇବା ଦ୍ୱାରା ଯେମିତି ସେମିତି ମାଛ ଖାଇଦିଅନ୍ତି। ଛୁଆର ଗଳାରେ ମାଛର କଣ୍ଟା ଅଟକିବା ସମ୍ଭାବନା ରହିଥାଏ। ସଂଯୋଗବଶତଃ ମାଛର କଣ୍ଟା କୌଣସି ଲୋକର ମୁହଁରେ କିମ୍ବା କଣ୍ଠରେ ଅଟକି ଗଲେ ଏହାଦ୍ୱାରା ବହୁତ ଅସୁବିଧା ହୋଇଥାଏ। ମାଛର କଣ୍ଟା ତଣ୍ଟିରୁ କାଢ଼ିବାର ସବୁଠାରୁ ସହଜ ଉପାୟ ଆଜି ଆମେ ଜାଣିବା। କୌଣସି ବ୍ୟକ୍ତିର ତଣ୍ଟିରେ ମାଛର କଣ୍ଟା ଅଟକି ଗଲେ ଚିନ୍ତା କରିବା ଦରକାର ନାହିଁ। ମାଛର କଣ୍ଟା କାଢ଼ିବା ପାଇଁ ଉପାୟ ନମ୍ବର 1, ରନ୍ଧା ହୋଇଥିବା ଭାତକୁ ନିଅନ୍ତୁ। ଏହାକୁ ହାତରେ ଭଲ ଭାବେ ଚକଟି ଗୋଲ କରିଦିଅନ୍ତୁ। ଏହି ଭାତ ଗୋଲକୁ ନ ଚୋବେଇ ଧୀରେ ଧୀରେ ଗିଳି ନିଅନ୍ତୁ। ଆପଣ 2ରୁ 3ଟି ଗୋଲ ଗିଳି ନିଅନ୍ତୁ। ଏମିତି କରିବା ଦ୍ୱାରା ମାଛର କଣ୍ଟା ଆପଣଙ୍କ ପେଟକୁ ଚାଲିଯିବ। ଦ୍ୱିତୀୟ, ଯଦି ଚାଉଳ ଉପଲବ୍ଧ ନଥାଏ ତାହେଲେ ଆପଣ ରୁଟିର ବ୍ୟବହାର କରନ୍ତୁ। ଆପଣ ଶୁଖା ରୁଟି ଟିକିଏ ମାତ୍ର ଚୋବେଇ ଗିଳି ଦିଅନ୍ତୁ। ଏହାଦ୍ୱାରା କଣ୍ଠରେ ଫସିଥିବା ମାଛର କଣ୍ଟା ପେଟକୁ ଚାଲିଯିବ। ତୃତୀୟ, ପାଚିଲା କଦଳୀକୁ ନ ଚୋବେଇ ଖାଇବା ଦ୍ୱାରା ମାଛର କଣ୍ଟା ପେଟ ଭିତରକୁ ଚାଲିଯାଏ। ଚତୁର୍ଥ, ପାଣିରେ ଭିଜା ହୋଇଥିବା ଚୁଡ଼ାକୁ ହାତରେ ରଗଡ଼ି ଗୋଲ ପ୍ରସ୍ତୁତ କରିନିଅନ୍ତୁ। 2ରୁ 3ଟି ଗୋଲକୁ ଗିଳି ନିଅନ୍ତୁ। ଏଭଳି କରିବା ଦ୍ୱାରା ତଣ୍ଟିରେ ଅଟକି ରହିଥିବା ମାଛର କଣ୍ଟା ପେଟକୁ ଚାଲିଯିବ। ପଞ୍ଚମ, ମାଛର କଣ୍ଟା ତଣ୍ଟିରୁ କାଢ଼ିବା ପାଇଁ ଜୈତୁନର ତେଲ ସବୁଠାରୁ ଉତ୍ତମ ଉପାୟ ଅଟେ। ମାଛର କଣ୍ଟା ଅଟକି ଗଲେ ଜୈତୁନର ତେଲ କିଛି ପରିମାଣରେ ପିଇ ନିଅନ୍ତୁ। ଜୈତୁନର ତେଲ ପିଇବା ଦ୍ୱାରା ଜଲ୍ଦି ଥୁକ୍ ଆସିନଥାଏ, ଯାହାଦ୍ୱାରା ମାଛର କଣ୍ଟା ଗଳରୁ ତଳକୁ ଓହ୍ଲାଇବା ପାଇଁ ଉତ୍ତମ ଉପାୟ ଅଟେ। କେବେ ଯଦି ଆପଣ କିମ୍ବା ଆପଣଙ୍କ ଛୁଆର ଏମିତି ହୁଏ, ତାହେଲେ ଆପଣ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ବହୁତ ଅଧିକ ଯନ୍ତ୍ରଣା ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍, ତଣ୍ଟିରେ ଯଦି ମାଛ କଣ୍ଟା ଲାଗିଯାଏ ତାହେଲେ କ'ଣ କରିବା ଉଚିତ।